So welcome all of you to the YouTube channel of Nigam Stock. ତେବେ ଆଜି ଆମେ ଏକ ଏମିତି କଥା ବିଷୟରେ କଥା ହେବା, ଯାହାଦ୍ୱାରା ମୁଁ କହିପାରିବି ଆମ ଓଡ଼ିଆ ସିନେମା ବହୁତ ପଛରେ ରହିଯାଉଛୁ ଏଇ ଜିନିଷରେ, ଯାହାଫଳରେ ଆମ ସଂସ୍କୃତି ଏବଂ ଆମ ସିନେମା ବହୁତ ଜଣ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ, ଯିଏକି ଫିଲ୍ମ ଦେଖିବା ପାଇଁ ବହୁତ ଆକୃଷ୍ଟ ଏବଂ ଯିଏକି ଆମ ଓଡ଼ିଆ କଲଚର୍ ବିଷୟରେ ଜାଣିବା ପାଇଁ ମଧ୍ୟ ବହୁତ ଆକୃଷ୍ଟ। ତେବେ ଆଜି ମୁଁ ଏହିପରି ଭାବେ ଏକ ଫେଲୁଅର୍ ବିଷୟରେ କହିବାକୁ ଚାହିଁବି ଆମ ଓଡ଼ିଆ ସିନେମାରେ, ଯାହାକି ମୁଁ ଆଜି ନିଜେ ଅନୁଭୂତ କଲି। ମୁଁ ଆଜି ସଡ଼ନଲି ର୍ୟାଣ୍ଡମ୍ ୱେରେ ଗଲି, ଗୁଗୁଲରେ ସର୍ଚ୍ଚ କଲି "top 5 Odia movies we have to watch", ଆମେ ମରିବା ପୂର୍ବରୁ ସେ ପାଞ୍ଚଟି ମୁଭି ଦେଖିବା ଦରକାର। ଏବଂ ର୍ୟାଣ୍ଡମଲି ସେଠି ତିନି ଚାରିଟି ଫିଲ୍ମ ଏମିତିକା ସଜେଷ୍ଟ ହେଲା। ସେ ମଧ୍ୟରେ ଡୋରା ଫିଲ୍ମ ବି ଥିଲା ଏବଂ ଯଦି ଡୋରା ଫିଲ୍ମକୁ ଯାଇକି ମୁଁ ସେଠି ସର୍ଚ୍ଚ କଲି, ମୋତେ ଏଇଟା କୌଣସି ଏକ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିବାକୁ ମିଳିଲା ଡୋରା ଫିଲ୍ମଟି। ଦେନ୍ ମୁଁ ସେଠି ସର୍ଚ୍ଚ ରେଜଲ୍ଟରେ ଆସିଲା ମାୟା ମିରିଗ ଆସିଲା, ତୁଳସୀ ଅପା ଆସିଲା ଏବଂ ତାପରେ ଆସିଲା ଅକ୍ଷୟ ତୃତୀୟା ଆସିଲା, ଏମିତି ଫିଲ୍ମ ଆଇଲା। ଏବଂ ସେଠି ଯାଇକି ଯଦି ମୁଁ ଦେଖିବି ତୁଳସୀ ଅପା, ଯେତେବେଳେ ମୁଁ ସର୍ଚ୍ଚ କଲି, ଲେଖିଲି ତୁଳସୀ ଅପା ଓଡ଼ିଆ ମୁଭି, ଦେନ୍ ମୋର ସେଠି ସର୍ଚ୍ଚ ରେଜଲ୍ଟର କୌଣସି ଏକ ଜାଗାରେ ଆସିଲାନି କି ମୁଁ ସେ ଫିଲ୍ମକୁ ଦେଖିପାରିବି, ଯେ ଫିଲ୍ମଟି ବହୁତ ପ୍ରଶଂସା ପାଇଥିଲା, ବହୁତ ଆୱାର୍ଡ଼ ଜିତିଥିଲା ଏବଂ ତାର ପ୍ରଡ୍ୟୁସର ଥିଲେ ଅନୁପମ ପଟ୍ଟନାୟକ ଏବଂ ତାର ଡିରେକ୍ଟର ଥିଲେ ଅମିୟ ପଟ୍ଟନାୟକ। ଏବଂ ସେ ଫିଲ୍ମଟି ମୁଁ ଚାରିଆଡ଼େ ଖୋଜିଲି, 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 ବଟ୍ I M ଅନଏବଲ୍, ମୁଁ ପାଇଲି ନାହିଁ କେଉଁଠାରେ। ଏବଂ ସେଠାରେ ଗୁଗଲରେ ସର୍ଚ୍ଚ କଲାବେଳେ ସେଠି ଲେଖା ହେଇଥିଲା ଆମାଜନ୍ ପ୍ରାଇମ୍ରେ ଆଭେଲେବୁଲ୍ ଅଛି। ଦେନ୍ ସେଠି କ୍ଲିକ୍ କଲାବେଳକୁ ଲେଖିଲା ଯେ you are not this is not available in your current pincode। ଯେମିତି ଆମାଜନ୍ ପ୍ରାଇମ୍ରେ ସେଟା ମୁଁ ପାଇଲିନି। ଦେନ୍ ମୁଁ ଏଠି ସର୍ଚ୍ଚ କଲି ଆଉ ଗୋଟେ ଫିଲ୍ମ, ଯାହାକି ଥିଲା ସାଲା ବୁଢ଼ା, ତାର ଡିରେକ୍ଟର ଥିଲେ ସବ୍ୟସାଚୀ ମହାପାତ୍ର। ଏବଂ ସେ ଫିଲ୍ମଟି ଯେତେବେଳେ ମୁଁ ସର୍ଚ୍ଚ କଲି, ଦେନ୍ ର୍ୟାଣ୍ଡମ୍ ସ୍ୱାଇପ୍ ପରେ ମୁଁ ପାଇଲି ଯେ ଗୋଟେ କଞ୍ଚା ଲଙ୍କା ଓଡ଼ିଶାରେ ଗୋଟେ OTT platform ଅଛି, ସେଠାରେ ସେଟା ଆଭେଲେବୁଲ୍ ଅଛି। ଦେନ୍ ମୁଁ ସର୍ଚ୍ଚ କଲି ମାୟା ମିରିଗ ଏବଂ ସେ ଫିଲ୍ମଟି ଯେତେବେଳେ ସର୍ଚ୍ଚ କଲି, ଯାହାକି ବହୁତ କ୍ରିଟିକାଲି ଆକ୍ଲେମ୍ଡ ହେଇଥିଲା ଏବଂ ସେ 1984ରେ ରିଲିଜ୍ ହେଇଥିଲା, ବଟ୍ I M ଅନଏବଲ୍, ମୁଁ ପାଇଲି ନାହିଁ କେଉଁଠାରେ। ଏବଂ ତାର ଡିରେକ୍ଟର ଥିଲେ ନିରଦ ମହାପାତ୍ର। ଏବଂ ଏହିପରି ବହୁତ ଫିଲ୍ମ ମୁଁ ସର୍ଚ୍ଚ କଲି ଏବଂ ତାକୁ ମୁଁ ପାଇପାରିଲି ନାହିଁ, ଯିଏକି କ୍ରିଟିକାଲି ଆକ୍ଲେମ୍ଡ ହେଇଥିଲା। ଆପଣ ତୁଳସୀ ଅପା ଦେଖିଦିଅନ୍ତୁ, ମୁଁ ସେଟାକୁ ସର୍ଚ୍ଚ କଲି, ପାଇଲିନି। ମିନ୍ସ ଯେଉଁମାନେ ଆମ ଓଡ଼ିଆ ଫିଲ୍ମରେ, ଓଡ଼ିଆ ସିନେମାରେ ଏକ ବହୁତ ବଡ଼ ଅଂଶୀଦାର ହେଇଛନ୍ତି, ସେଇ ପ୍ରକାର ଫିଲ୍ମ ଆମେ ସେଟାକୁ ବର୍ତ୍ତମାନ ଯଦି ସର୍ଚ୍ଚ କରୁଛେ, ଆମେ ଦେଖିବାକୁ ଚାହୁଁଛେ, ଫିଲ୍ମ ବିଷୟରେ ଜାଣିବାକୁ ଚାହୁଁଛେ, ଆକୃଷ୍ଟ ଅଛେ, କିନ୍ତୁ we are ଅନଏବଲ୍, ଆମେ ଦେଖିବାକୁ ପାରୁନେ। ଏବେ ଯଦି ମୁଁ ରିସେଣ୍ଟଲି ଟାଇମ୍ରେ କହିବି, ଗୋଟେ ଦୁଇଟି ବଡ଼ ବଡ଼ ଫିଲ୍ମ ଆମ ଓଡ଼ିଶାରେ ଓଡ଼ିଶାର ମାନଚିତ୍ର ପରିବର୍ତ୍ତନ କରିବା ସକ୍ଷମ ହେଇଥିଲା। ଲୋକମାନେ ଫିଲ୍ମ ଯାଇକି ଓଡ଼ିଆ ସିନେମାକୁ ସିନେମା ଘରରେ ଯାଇକି ଦେଖିବାକୁ ପସନ୍ଦ କରିଥିଲେ। ସେମିତି ଫିଲ୍ମ ଥିଲା ଦମନ ଥିଲା, ପ୍ରତୀକ୍ଷା ଥିଲା ଆଣ୍ଡ ସେହିପରି ଆଉ ଗୋଟେ ଫିଲ୍ମ ଥିଲା ଫାଲ୍ଗୁନ ଚୈତ୍ର। ଆପଣ ଏଟାକୁ ସର୍ଚ୍ଚ କରନ୍ତୁ, ଆପଣ ମୁଁ କହିବି କେଉଁଠାରେ ଆପଣ ଦେଖିବାକୁ ପାଇବେ। ନା କୌଣସି ଓଡ଼ିଶାରେ ଏମିତି OTT platform ଅଛି ଯେଉଁଠାରେ ଆପଣ ଏଇ ପ୍ରକାର ଫିଲ୍ମକୁ ଦେଖିପାରିବେ, ଯେ କି ବହୁତ ବଡ଼ ହିଟ୍ ହେଇଥିଲା, କିନ୍ତୁ we are ଅନଏବଲ୍, ଆମେ ପାରୁନେ। ଆପଣ ଫାଲ୍ଗୁନ ଚୈତ୍ର ସର୍ଚ୍ଚ କରିବେ, ଯିଏକି ବହୁତ ଭଲ ପ୍ରଶଂସା ପାଇଲା ସମସ୍ତଙ୍କ ଗ୍ରହଣରୁ, ଓଡ଼ିଶାବାସୀଙ୍କ ପାଖରୁ, ଯିଏକି ବହୁତ ଦିନ ଧରିକି ସିନେମା ଘରରେ ମଧ୍ୟ ରହିଥିଲା, ବଟ୍ ଆମେ ସେ ଫିଲ୍ମକୁ ଦେଖିପାରୁନାହେଁ। କାହିଁକି ନା ଯଦି ଆପଣ ଦେଖିବେ ସେ ପ୍ରକାର ଫିଲ୍ମକୁ ସିନେମା ଘରେ, ମୁଁ କହିବାକୁ ଚାହିଁବି ସମସ୍ତେ ତ ସେତିକି ପଇସା ଦେଇକି ଦେଖିପାରିବେ ନାହିଁ, ବଟ୍ ଆର ଅଲଗା ଜିନିଷ କିସ, ଆର ପ୍ରତିଷେଧକ ଜିନିଷ କିସ, ଆମେ ଯଦି ଫିଲ୍ମ ହଲ୍ରେ ଦେଖୁନେ, ଦେନ୍ ଗୋଟେ ଜିନିଷ ଆମେ ସ୍ମୃତି ବଟରିବା ପାଇଁ ହଁ ସିନେମା ଘରେ ଦେଖିଲେ, କିନ୍ତୁ ସେଇ ଜିନିଷକୁ ଯଦି ଆମେ ସେଇ 2-3 ବର୍ଷ ପରେ ସେ ଫିଲ୍ମକୁ ଦେଖିବାକୁ ଚାହିଁବା, we are ଅନଏବଲ୍, ଆମେ ପାରୁନାହେଁ। ତେବେ ମୋର ଏଇ ବହୁତ ବଡ଼ କଥା କହିବାକୁ ଚାହିଁବି କି ଆମର ଏଇ ଓଡ଼ିଆ ସିନେମାକୁ ଆମେ ଧର ଦେଖିଲେ, ସିନେମା ଘରରେ ଦେଖିଲେ, ହଁ ଠିକ୍ ଅଛି, ବଟ୍ ଗୋଟେ ଭାଷ୍ଟ ଅଡ଼ିଏନ୍ସକୁ ପହଞ୍ଚିବା ପାଇଁ, ଯେଉଁମାନେ ଘରେ ବସି ଦେଖିପାରିବେ, ତା ପାଇଁ ଗୋଟେ OTT platform ନିହାତି ଆବଶ୍ୟକ। ଏବଂ ଓଡ଼ିଶାରେ ଯଦି ମୁଁ କହିବି, ହଁ ମୁଁ ମାନୁଛି, ଆମ ଓଡ଼ିଶାରେ ତିନୋଟି, ମୁଁ ସର୍ଚ୍ଚ କରିବା ଭିତରେ ମୁଁ ତିନିଟି OTT platform ଦେଖିବାକୁ ପାଇଲି। ଗୋଟେ ଥିଲା AAO next, ଯେଉଁଠାରେ ମୁଁ ଏନ୍ଥୋନି ଫିଲ୍ମ ଦେଖିଥିଲି, starring with Partha Sarathi sir and Manoj Mishra sir. ତା ସହିତ ଆପଣ ଦେଖିବାକୁ ପାଇବେ କଞ୍ଚା ଲଙ୍କା, ଯେଉଁଠାରେ ମୁଁ ଏଇ ସର୍ଚ୍ଚ ରେଜଲ୍ଟରେ ପାଇଲି ଯେ ସାଲା ବୁଢ଼ା 2012 ଯେ ରିଲିଜ୍ ହେଇଥିଲା ଫିଲ୍ମଟି, ଯେଉଁଟା କ୍ରିଟିକାଲି ଆକ୍ଲେମ୍ଡ ହେଇଥିଲା, ସେ ଫିଲ୍ମଟି ମୁଁ ଦେଖିବାକୁ ପାଇଥିଲି କଞ୍ଚା ଲଙ୍କାରେ। ଏବଂ ଆଉ ଗୋଟେ ହେଉଛି ତରଙ୍ଗ, ତରଙ୍ଗ ପ୍ଲସ୍, ଆଉ ସେଠାରେ ସିରିଏଲ୍ ମିରିଏଲ୍ ଜିନିଷ ଆସେ ଏବଂ ସେଠାରେ ସେମିତି ବାବୁସାନ ମହାନ୍ତିଙ୍କ ଯେଉଁଟା ତରଙ୍ଗ ସିନେ ପ୍ରଡକ୍ସନ୍ ଯେତିକି ଫିଲ୍ମ ସେଠି ସେଟାକୁ ଦେଖିବାକୁ ମିଳେ, ମୁଁ ମାନୁଛି। ବଟ୍ ଅଲଗା କିଛି ଆଉ କ'ଣ ଫିଲ୍ମ ବନୁନି? ଆହୁରି ବହୁତ ବଡ଼ ବଡ଼ ହିଟ୍ ଫିଲ୍ମ ଅଛି ଆମ ଓଡ଼ିଆ ସିନେମାରେ, ଯାହାକି ପୁରୁଣା ଟାଇମ୍ର ଅଛି, ଆର୍ଲି 2000, ଆର୍ଲି 90s ଟାଇମ୍ର, ବଟ୍ we are ଅନଏବଲ୍, ଆମେ ଦେଖିବାକୁ ପାରୁନେ। ସେଥିପାଇଁ ମୁଁ ବଡ଼ କଥା କହୁଛି, ଯଦି ସେଇ ଭାଷ୍ଟ ଅଡ଼ିଏନ୍ସକୁ ଯଦି ଆମେ ଟାର୍ଗେଟ୍ କରିବା କି ମିନ୍ସ ଯଦି ମୁଁ କହିବାକୁ ଚାହିଁବି, ରିସେଣ୍ଟ ପରେ ଗୋଟେ ବହୁତ ବଡ଼ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେବି, ନିୟତି ଫିଲ୍ମ, ଯାହାକି ଗୋଟେ ଫାଣ୍ଟାଷ୍ଟିକ୍ ଫିଲ୍ମ ହେଇଥିଲା, ବଟ୍ ସେଟା ମାତ୍ର ଅଳ୍ପ ଦିନରେ, କହିବାକୁ ଚାହିଁବି ଗୋଟେ ସପ୍ତାହ ଭିତରୁ ସେ ଫିଲ୍ମଟିକୁ ଥିଏଟରରୁ ବାହାର କରାଗଲା।
ଏବଂ ସେ ଫିଲ୍ମଟି ଯଦି ବର୍ତ୍ତମାନ ଜଣେ ଦେଖିବାକୁ ଚାହିଁବ, ସେ କେଉଁଠି ଦେଖିବ? ଏତେ ବଢ଼ିଆ ଫିଲ୍ମକୁ, ଏମିତିକା ସସ୍ପେନ୍ସ ମୁଭି ଓଡ଼ିଆ ସିନେମାରେ ବହୁତ ବର୍ଷ ହେଲା ମୁଁ ତ ଦେଖିନି। ମୁଁ ଦେଖିଲି, କିନ୍ତୁ ସେଇ ଜିନିଷଟା କେଉଁଠି ଦେଖିପାରିବେ? OTT platform କେଉଁଠି ଦେଖିପାରିବେ? ମୁଁ ଯଦି କହିବି, ଡିଜନି ହଟଷ୍ଟାରରେ ମୁଁ ଦେଖିଥିଲି, ଦୁଇଟି ଓଡ଼ିଆ ଫିଲ୍ମ ଦେଖିଥିଲି। ଗୋଟେ ଦେଖିଥିଲି ବାବୁସାନ ମହାନ୍ତିଙ୍କର ଫିଲ୍ମ ଆସିଥିଲା, ପ୍ରେମମ ଆସିଥିଲା, ଏବଂ ଦେନ୍ ଦେଖିଥିଲି ମୁଁ ଗୁପଚୁପ୍, ପୃଥ୍ୱୀରାଜ ପଟ୍ଟନାୟକ ସାର୍ଙ୍କର। ଏବଂ ସେ ଫିଲ୍ମକୁ ମୁଁ କହିବାକୁ ଚାହିଁବି ବହୁତ ଭଲ। ମାନେ ମୁଁ ଏକ୍ସପେକ୍ଟ କରିନଥିଲି ଯେ ଓଡ଼ିଆ ସିନେମାରେ ବି ଏ ପ୍ରକାର ଫିଲ୍ମ ବନିପାରିବ। ସେ ଫିଲ୍ମ ଏତେ ଭଲ ନଥିଲା, କିନ୍ତୁ ଭିଜୁଆଲ୍ ହିସାବରେ ଦେଖିବି, କଲର୍ ଗ୍ରେଡ଼ିଂ ହିସାବରେ ଦେଖିବି ଏବଂ ଯିଏ ମ୍ୟୁଜିକ୍ ୟୁଜ୍ ହେଇଥିଲା ନଭ୍ସ ଆଣ୍ଡ ସରୋଜ, ସୁପର୍। ସେଇ ଜିନିଷଟା ମୁଁ କହିବାକୁ ଚାହିଁବି, ଏମିତିକା ଫିଲ୍ମ ବନାନ୍ତୁ ଯାହାଦ୍ୱାରା ସେ ଫିଲ୍ମଟି ଆମ ଓଡ଼ିଶାରେ ମଧ୍ୟ କିଛି OTT platform ଅଛି, ସେଠାରେ ବି ସେ ଯାଉ, ଯାହାଫଳରେ ଆମେ ପରବର୍ତ୍ତୀ ସମୟରେ ସେ ଫିଲ୍ମକୁ ଦେଖିପାରିବା ଏବଂ ଏଣ୍ଟରଟେନ୍ ହେବା ସହିତ ଆମ କଲଚର୍। ବହୁତ ଫିଲ୍ମ ଅଛି ଭାଇ, ବହୁତ ଫିଲ୍ମ ଅଛି। ପୁରୁଣା ଟାଇମ୍ରେ ବି ଆପଣ ଦେଖିବେ, ବହୁତ ଫିଲ୍ମ ଅଛି। ମୁଁ ଯଦି ଗୋଟେ କଥା କହିବି, ବଲିଉଡ଼ ହେଇଯାଉ, ବଲିଉଡ଼ର ସଦମା ଆସିଥିଲା 1983ର କମଲ ହାସନ ସାର୍ଙ୍କର ଓ ଶ୍ରୀଦେବୀ ମ୍ୟାମ୍ଙ୍କର। ସେ ଫିଲ୍ମ ଯଦି ଏବେ ଆପଣ ସର୍ଚ୍ଚ କରିବେ, MX ପ୍ଲେୟାରରେ ଆପଣ ଆଭେଲେବୁଲ୍। ମିନ୍ସ କୌଣସି ନା କୌଣସି ସୋର୍ସରେ ଆପଣ ଫିଲ୍ମକୁ ଦେଖିବାକୁ ପାଇବେ। But why not Odia cinema? ଏଇ ରକମ କିଛି କିଛି ପରିବର୍ତ୍ତନ ଦ୍ୱାରା ଆମେ ମଧ୍ୟ ବହୁତ ଆଗକୁ ଯାଇପାରିବା ଭାଇ। ଏଇ ଗୋଟେ ଗୋଟେ ଜିନିଷ ଦ୍ୱାରା ଆମେ ବହୁତ ଆଗକୁ ଯାଇପାରିବା ଏବଂ ଏଇ ପରିବର୍ତ୍ତନର ଆବଶ୍ୟକତା ଅଛି ଆମ ଓଡ଼ିଆ ସିନେମାରେ। ଆପଣ କହିଲେ ଅନୁଭବ ମହାନ୍ତିଙ୍କ ଫିଲ୍ମ, ହଁ, ଯାହାକି ରିଲିଜ୍ ହେଲା ରଜ ଟାଇମ୍ରେ ଏବଂ ବହୁତ ଭଲ ବ୍ୟବସାୟିକ ସଫଳତା ମଧ୍ୟ ପାଇଲା। ବଟ୍ ସେ ଫିଲ୍ମଟିକି ଆମେ ଦେଖିବା କେମିତି? ମିନ୍ସ ବହୁତ ଜଣ ଲୋକ ଅଛନ୍ତି ଏପର୍ଯ୍ୟନ୍ତ ଦେଖିନାହାନ୍ତି ଏବଂ ଯଦି କୌଣସି ଚାନ୍ସେସ୍ କୌଣସି OTT ପ୍ଲାଟଫର୍ମରେ ଆସିବ, then we are able to watch it. But ସେଇ ଜିନିଷଟି ମୁଁ ବାରମ୍ବାର କହୁଛୁ, ଏପରି କିଛି କିଛି ପରିବର୍ତ୍ତନ ଦ୍ୱାରା ଆମ ଓଡ଼ିଆ ସିନେମା ବହୁତ ଆଗକୁ ଯାଇପାରିବ ଏବଂ ଆମ ଓଡ଼ିଆ ସିନେମାରେ ଗୋଟେ ବଡ଼ OTT ପ୍ଲାଟଫର୍ମର ରିକ୍ୱାରମେଣ୍ଟ ଅଛି। ମୋର ବଡ଼ କଥା ହେଲା, ଆମ ଫିଲ୍ମ ଡିଜନି ହଟଷ୍ଟାରରେ ନ ଯାଉ, ଆମର ଅଲକା ଫଲକା ଡିମକାନା OTT platform, Netflix ହେଇଗଲା, ସେଠି ଯିବା ଦରକାର ନାହିଁ। ଯଦି ଆମ ଫିଲ୍ମର କଣ୍ଟେଣ୍ଟ ଥିବ, ସେଠି ଯିବ, ସେଟା ତ ସିଓର। ବଟ୍ ମୁଁ କହିବାକୁ ଚାହିଁବି, ଆମର ଯେ ଲୋକାଲ୍ ଯେତିକି ରହିଲେ OTT ପ୍ଲାଟଫର୍ମରେ, ସେଠି ସେ ଫିଲ୍ମଟି ଟେଲିକାଷ୍ଟ ହେବାର ଅଛି। ଫଳରେ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ହ୍ୟୁଜ୍ ଅଡ଼ିଏନ୍ସଙ୍କ ପାଖରେ ପହଞ୍ଚି ପାରିବ ଆଣ୍ଡ ଦେନ୍ ସେ ଫିଲ୍ମର ଗୋଟେ ହେବିଚୁଆଲ୍ ହେଇକା ଯିବ। ମିନ୍ସ ଆପଣ ଯଦି ପରବର୍ତ୍ତୀ ଟାଇମ୍ରେ ତା ସିକ୍ୱେଲ୍ ଟ୍ରାଏ କରିବେ, ସେ ଫିଲ୍ମର ଫାର୍ଷ୍ଟ ପାର୍ଟକୁ ଦେଖି ଲୋକମାନେ ଯିବେ ଏବଂ ତାହା ଯଦି ଆଭେଲେବଲ୍ ଥିବ OTT ପ୍ଲାଟଫର୍ମରେ, ଦେନ୍ ତାଟା ଗୋଟେ ଖୋରାକ ଯୋଗାଇବ ସେ ଫିଲ୍ମକୁ ବହୁତ ଉପରକୁ ନେବାର ପାଇଁ। ତେବେ ଆପଣଙ୍କର ଏ ବିଷୟରେ ରାୟ କ'ଣ, ତାକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଯାହାଫଳରେ ଆମେ ପରବର୍ତ୍ତୀ ଭିଡ଼ିଓରେ ଏ ବିଷୟରେ କଥାବାର୍ତ୍ତା ହେଇପାରିବା। ଏବଂ ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ସେଟା ମଧ୍ୟ କମେଣ୍ଟ ସେକ୍ସନରେ ବତାଇବେ। ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଯଦି ନୂଆ ଅଛନ୍ତି। ଏହିପରି ବହୁତ ବିଷୟରେ ଆମେ ଓଡ଼ିଆ ସିନେମାରେ କଥା ହେବାକୁ ଚାହିଁବା, ତେଣୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ଅପକମିଂ ଅପଡ଼େଟ୍ ପାଇବା ପାଇଁ। So thanks for watching this video.